ଆମ ସମାଜସେବୀ ଏ ଅଞ୍ଚଳର ଏବଂ ନିଶ୍ଚିତ ଭାବରେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି। ଧନ୍ୟବାଦ ଆପଣମାନଙ୍କୁ। ବହୁତ।
गणनां त्वं गणपति हवामहे, निधीनां त्वं निधिपतिं हवामहे, प्रियाणां त्वं प्रियपति हवामहे। वसु मम। मङ्गलं भगवान् विष्णुं मङ्गलं गरुडध्वज माधवो माधवो हरि। स्मरन्ति साधवा नित्यं सर्वकार्येषु सर्वदा। यमवैदिका मन्त्रदृशः पुराणा इन्द्रं यमं मातैति कुमार एव प्रभुराद्वितीया। सर्वे।
ନମସ୍ତସ୍ୟୈ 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 ନମୋ ନମଃ। ଏ କଲ୍ୟାଣ ମଣ୍ଡପର ସାମ୍ନାରେ ମା ମହିଷାମର୍ଦ୍ଦିନୀ ଠାକୁରାଣୀଙ୍କର ପାଦରେ ମୁଁ ନିଜକୁ ସମର୍ପିତ କରି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ଏ ସାହିତ୍ୟ ଅନୁସାରେ ଯେଉଁ ଅତିଥିମାନେ ଆପଣଙ୍କ ସାହିତ୍ୟ ଓଡ଼ିଶା ଏ ଜନ୍ମଦାତା ଏ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ କିଭଳି ଭାବରେ ଏ ଶିଶୁ ଖାଦ୍ୟ ପ୍ରକଳ୍ପ ନିୟନ୍ତ୍ରଣ କରିବେ।
ଉପସ୍ଥିତ ରାୟଗଡ଼ା ଜିଲ୍ଲାର ଏହି ବ୍ଲକର ଯୋଗ୍ୟପଲ୍ଲୀ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଉପସ୍ଥିତ ଥିବା ଆଜିର ସାହିତ୍ୟ ଓଡ଼ିଶାର ସମସ୍ତ ପ୍ରତିନିଧି ମେମ୍ବରଙ୍କୁ ଏବଂ ଉପସ୍ଥିତ ଆଜିର ଏହି ବୈଠକର ମୁଖ୍ୟ ଅତିଥିକୁ ମୋର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ ପ୍ରଣାମ କରୁଛି। ଏବଂ ସାହିତ୍ୟ ଓଡ଼ିଶାର ଆଭିମୁଖ୍ୟ, ସାହିତ୍ୟ ଓଡ଼ିଶାର ଲକ୍ଷ୍ୟ, ସାହିତ୍ୟ ଓଡ଼ିଶାର ସେବା ସାରା ଓଡ଼ିଶାରେ କିପରି ପ୍ରସାରିତ ହେବ, ସେଥିପାଇଁ ଆମେ ଆରମ୍ଭ କରିଛୁ ପ୍ରୟାସ ଯୋଗ୍ୟପଲ୍ଲୀ। ଯାହା ହଉ, ଆମର ମୁଖ୍ୟ ଅତିଥି ଭାଇନା ଆମକୁ ଗୋଟେ ଭଲ କଥାଟିଏ କହିଲେ, ଧର୍ମ ମାସରେ ଶିଶୁ ସେବା। ବଢିଆ କଥା, ବହୁତ ବହୁତ ସୁନ୍ଦର। ଶିଶୁ ସେବା କାର୍ତ୍ତିକ ମାସ ଅନେକ ଲୋକ ଅନେକ ସେବା କରନ୍ତି। ସାହିତ୍ୟ ଓଡ଼ିଶା କର୍ମଚାରୀମାନେ ଶିଶୁ ସେବା କଲେ ବହୁତ ମଜା ଲାଗିଲା। ବହୁତ ଆପଣଙ୍କୁ ଟିକେ ଆଉ ସାର୍, ପୁଣି ଆପଣଙ୍କୁ ସାହିତ୍ୟ ଓଡ଼ିଶା ତରଫରୁ ଅତି ଶୁଭେଚ୍ଛା, ମୋର କିଛି କହିବାର ଅଛି ଆପଣଙ୍କୁ ଯେ ସାହିତ୍ୟ ଓଡ଼ିଶା ଆଜି ଯୋଉ ସେବା ଆରମ୍ଭ କଲା କାର୍ତ୍ତିକ ମାସରେ ଶିଶୁ ସେବା। କାର୍ତ୍ତିକ ମାସରେ ଅନେକ ଲୋକ ଅନେକ ସେବା କରନ୍ତି, କିନ୍ତୁ ସାହିତ୍ୟ ଓଡ଼ିଶା କହିଲେ ଯେ ଶିଶୁ ସେବା କଲେ ଏଟା ଧର୍ମର କାମ। ବହୁତ ବଢିଆ କଥା କହିଲେ। ତେଣୁ ଆପଣଙ୍କୁ ମୋର ପ୍ରଣାମ। ଆଉ ଯାହା ହଉ, ଆମ ସାହିତ୍ୟ ଓଡ଼ିଶା ତରଫରୁ ପ୍ରଣାମ କରୁଛି, ଆମ ପ୍ରତିମାନଙ୍କ ତରଫରୁ ପ୍ରଣାମ କରୁଛି। କାର୍ତ୍ତିକ ମାସରେ ଶିଶୁ ସେବା ଅଭିଯାନ ଆଜି ଆପଣ ଆରମ୍ଭ କରିଥିବାରୁ ଆମେ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଏଥିରେ ଆପଣଙ୍କର ମତାମତ ଟିକେ ରଖନ୍ତୁ।
ଶୁଣନ୍ତୁ, ଗୋଟିଏ ଛୋଟ ପିଲାର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ତାର ଜୀବନ ଉତ୍ତରୋତ୍ତର ବୃଦ୍ଧି ପାଇବ। ତେଣୁ ଆମେ ଯଦି ଗୋଟେ ଗଛ ଲଗାଉଛେ, ଗଛ ମୂଳକୁ ବଞ୍ଚେଇବାକୁ ହେଲେ ପାଣି ଦେବାକୁ ପଡ଼ିବ ଏବଂ ତାର ଖାଦ୍ୟ ଦରକାର। ଏ ଯୋଉ ଭାଇମାନେ ବ୍ୟବସ୍ଥା କରିଛନ୍ତି, ଛୋଟ ପିଲାଙ୍କ ରହୁନି, ଏଇଟା ବଡ଼ ପ୍ରଶଂସନୀୟ କାମ। ତେଣୁ ଛୋଟ ପିଲାଟି ବଞ୍ଚିବାକୁ ହେଲେ ତାକୁ ପ୍ରଥମେ ଖାଦ୍ୟ ଦରକାର। ତେଣୁ ସେ ଖାଦ୍ୟ କିଏ ଦରକାର? ମା ଦରକାର କଥା। ତେଣୁ ଏ ସଂସ୍ଥାଟି ଆପଣ ମା ଭଳି ଭାବନ୍ତୁ, କାରଣ ଯଦି ସୃଷ୍ଟିକି ବଢ଼େଇଥାଏ, ସୃଷ୍ଟିକି ବଞ୍ଚାଇଥାଏ, ମା ବଞ୍ଚାଏ। କାରଣ ପିଲାଟିଏ ବଞ୍ଚିବାକୁ ମାର ଖାଦ୍ୟ ନିହାତି ଦରକାର। ତେଣୁ ଏମାନେ ଏ ସଂକଳ୍ପ ମା ଭଳି କାମ କରିବାକୁ ଯାଉଛି।
କି ଶିଶୁ ଖାଦ୍ୟ ନିଜର ଛତୁଆ କମ୍ପାନୀ ନାହିଁ। ଆପଣ WHO ଯାହାକୁ ଆପ୍ରୁଭାଲ କଲା, WHO ଯାହାକୁ ଆପ୍ରୁଭାଲ କଲା, ହିନ୍ଦୁସ୍ତାନ ଲିଭର ନେସ୍ଲେ କମ୍ପାନୀର ସମସ୍ତ ଖାଦ୍ୟ ଆମେ ଆପଣମାନଙ୍କର ଶିଶୁଙ୍କୁ ବାଣ୍ଟିବୁ ପୁଣି ମାଗଣାରେ। ଏଭଳି ଗୋଟେ ସଂସ୍ଥା କାହିଁକି ଓଡ଼ିଶାରେ ବାଛିଲେ? ଏଭଳି ଗୋଟେ ସଂସ୍ଥା କାହିଁକି ଭାରତବର୍ଷରେ ଆଣିଲେ? ଅନେକ ସଂସ୍ଥା ଅଛି, ଅନେକ ପ୍ରୟାସ ଅଛି, ହେଲେ ଶିଶୁ ଖାଦ୍ୟ ଛତୁଆରୁ ସୃଷ୍ଟି ହୁଏ ଆମେ ଶୁଣିଥିଲୁ। ଯାହା ହେଉ, ଏଟା ଇଣ୍ଟରନ୍ୟାସନାଲ ଫରେନ୍ ଫଣ୍ଡ ଏଜେନ୍ସି ବୋର୍ଡ ଦ୍ୱାରା ଅନୁମୋଦିତ। ଆଜି ସାଇ ଟ୍ରଷ୍ଟ ଓଡ଼ିଶା ସାରା ଓଡ଼ିଶାରେ 12 ଲକ୍ଷ ଶିଶୁଙ୍କୁ ଖାଦ୍ୟ ଦେବ। 12 ଲକ୍ଷ ଶିଶୁ, 12 ଲକ୍ଷ ଶିଶୁ ଖାଦ୍ୟ ଦେବ। ତ ଏଇଥିପାଇଁ ଆଜିର ମୋର ମୁଖ୍ୟ ଅତିଥି ଭାଇନା କହିଲେ ସାଇ ଟ୍ରଷ୍ଟ ଓଡ଼ିଶା ଯୋଉଟା ଆମର ଆମେ ବର୍ତ୍ତମାନ କରିବୁ। ତେଣୁ ଆମେ ସାଇ ଟ୍ରଷ୍ଟ ଓଡ଼ିଶା ଆଜି ଦେଖିବ ଜଣେ ଆସନ୍ତାକାଲି ଆମେ ଯାଇଥିଲୁ କେରଙ୍ଗ, ଆସନ୍ତାକାଲି ଆମେ କେରଙ୍ଗ ଯାଇଥିଲୁ ଖୋର୍ଦ୍ଧା ଜିଲ୍ଲାର। ମୁଁ ଡାକିବି କେରଙ୍ଗ ସାଇ ଟ୍ରଷ୍ଟ ଓଡ଼ିଶାରେ ଛତିଶଗଡ଼ ତରଫରୁ ଆମକୁ ଯଥେଷ୍ଟ ସହଯୋଗ କରୁଛନ୍ତି। ଏକ ପ୍ରଶାସନିକ ଅଧିକାରୀ ଭାବରେ ନିଶ୍ଚୟ ରୂପେ ୱିନ୍ କରାଇବେ ଛତିଶଗଡ଼। ତେଣୁ ଆମେ ଯାଉ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ବଢିଆ ଲାଗିଲା। ଏଥିରେ ଆପଣଙ୍କ ମତାମତ?
बहुत अच्छा लगा सर, हमें यहाँ छत्तीसगढ़ में आकर के। जो हमारे सरकी सर ने सपना देखा था कि जो बच्चे हैं, शिशु हैं, जो कुपोषित से ग्रसित हैं, उनको हम निःशुल्क।
ଆପଣ ଯୋଉ କାର୍ଯ୍ୟଟି ଆରମ୍ଭ କରିଥିଲେ, ଆଜି ଆପଣ ଦେଖିଲେ ଶିଶୁ ଖାଦ୍ୟ ବଣ୍ଟନ କରାଯାଉଛି, ଏଥିରେ ଆପଣଙ୍କର ମତାମତ?
ସମସ୍ତଙ୍କୁ ସାଇରାମ। ଆଜି ଯୋଉ ଛୋଟ ପ୍ରୟାସରୁ ଏତେ ବଡ଼ ହେଇଛି, ଯାହା ଆମର ସାଇ ଟ୍ରଷ୍ଟର ଯିଏକି ଆମର ଜୀବନ ବିନ୍ଦୁ, ପ୍ରାଣବିନ୍ଦୁ, ଏତେ ସୁନ୍ଦର ପ୍ରୟାସ କରିପାରିଛନ୍ତି। ଏତେ 17 ଜଣ ମେମ୍ବରରୁ ନେଇକି ଆଜି 21,000 ମେମ୍ବର ମୋର ବଢି ପାରିଛନ୍ତି। ଆଜି ବେନିଫିସିଆରୀ ବି ଏଠି ବସିଛନ୍ତି। ପ୍ରୟାସ ଥିଲା, ଏବେ କିନ୍ତୁ ପ୍ରକୃତରେ ସେଇ କନସେପ୍ଟ, ସାରଙ୍କର ପ୍ରୟାସ, ସାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆମକୁ ଜଣାପଡ଼ିଲା ନିଶ୍ଚିତ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପିତା ସ୍ନେହଲତା ମହାପାତ୍ର, ମୋର ପୁତ୍ର ପୂର୍ଣ୍ଣଚନ୍ଦ୍ର।
ଟିକେ ଧ୍ୟାନ ଦିଅନ୍ତୁ।
ଶୁଭଙ୍କର ନାୟକ, ମାତା ଲକ୍ଷ୍ମୀ ନାୟକ ଆସନ୍ତୁ। ଶୁଭଙ୍କର ନାୟକ, ଲକ୍ଷ୍ମୀ ନାୟକ।
ଓମ୍ ପ୍ରକାଶ ନାୟକ, ଓମ୍ ପ୍ରକାଶ ନାୟକ, ଓମ୍ ପ୍ରକାଶ। ଓମ୍ ପ୍ରକାଶ ନାୟକ,
ଓମ୍ ପ୍ରକାଶ ନାୟକ,
ସରୋଜିନୀ ନାୟକ,
ସରୋଜିନୀ ନାୟକ,
ଚନ୍ଦନ ବେହେରା,
ଓମ୍ ପ୍ରକାଶ ନାୟକ, ଓମ୍ ପ୍ରକାଶ ନାୟକ।
ଓମ୍ ପ୍ରକାଶ ଆସ।
ସାଇଡ୍ ହେଇକି ମାଉସୀ, ଇଆଡ଼ିକି ମୁହଁ କରିକି, ଇଆଡ଼ିକି ଆଉ ଟିକେ ଇଆଡ଼ିକି।
ଆଜ୍ଞା। ବହୁତ ଭିଡ଼ ଏଠି, ଆଜି ଖାଦ୍ୟ ବଣ୍ଟା ହଉଛି। ନୟାଗଡ଼ର ଗୋଟେ ବ୍ଲକ, ଗୋଟେ ପଞ୍ଚାୟତରେ ପ୍ରବଳ ଭିଡ଼। ଇଏ ହେଉଛନ୍ତି ବରଗଡ଼ ଡିସି।
ହଁ, ଯେତେ ଅଛନ୍ତି ଏଠି ପାଇଯିବେ। ହଁ, ସମସ୍ତେ ଲାଇନ୍ କରିଦିଅ, ପ୍ଲାନ୍ଟା କରିକି ଲାଇନ୍ କରିଦଉନ, ପ୍ଲାନ୍ଟା କରି ଲାଇନ୍।
ବର୍ତ୍ତମାନ ଯୋଗିଆପଲ୍ଲୀ ଟୁର ଯୋଉମାନେ ଅଛନ୍ତି ସବୁ ଲାଇନ ହେଇଯାଉ, ତାଙ୍କ ଆଗ ପଡିଯିବ ପାଳି, ତାପରେ ଯୋଗିଆପଲ୍ଲୀ
ଏଠି ପ୍ରବଳ ଗହଳି ଯୋଗୁଁ ଭିତରେ ଖାଦ୍ୟ ଦେଇ ହେଲାନି। ତା ଉପରେ ତା ଉପରେ ଲୋକ ହେଇଗଲେ, ସମସ୍ତେ ବାହାରେ ଆସିକି ଏଠି ଲାଇନ କରାଯାଉଛି। ଏଠି ସମସ୍ତେ ଲାଇନିଂ ହେଇକି ଏଠି ଖାଦ୍ୟ ବଣ୍ଟନ ହବ।
ହ୍ୟାଲୋ। ସମସ୍ତେ ବିଶ୍ରାମ କରନ୍ତୁ, 5 ମିନିଟ ସମୟ କରନ୍ତୁ। 5 ମିନିଟ ଭିତରେ ସମସ୍ତଙ୍କୁ ଆମେ ଖାଦ୍ୟ ବ୍ୟବସ୍ଥା କରିଦେବୁ। ଯୋଗିଆପାଲି ଟୁରେ ମା ମାନେ ଯେତିକି ଅଛନ୍ତି, ସେମାନେ କେବଳ ଆଗକୁ ଆସନ୍ତୁ, ଆଉ ସମସ୍ତେ ଠିଆ ହେଇଯାନ୍ତୁ। 5 ମିନିଟ ଆମକୁ ସମୟ ଆମକୁ ଅଛି। ଆପଣମାନେ।
ସାର୍ ଧରିଛନ୍ତି, ସାର୍ ସନ୍ତୋଷ ଯାହାର ନାଁ ଡକା ହଉଛି ଟିକେ ଆସ, ଟିକେ ଠିଆ ହୁଅନ୍ତୁ ଲାଇନ।
ଏଠି ଲାଇନିଂ ହେଇକି ଆସନ୍ତୁ, ଜଣ ଜଣଙ୍କ ନାଁ କହିବେ। ଏ ସାର୍ ହଉଛନ୍ତି ଆମ ନୟାଗଡ଼ ଜିଲ୍ଲାର ଷ୍ଟକ୍ ପଏଣ୍ଟ, ଯିଏକି ନୟାଗଡ଼ ଜିଲ୍ଲାର ସମସ୍ତଙ୍କୁ ଖାଦ୍ୟ ଯୋଗେଇବେ। ଧନ୍ୟବାଦ।
ଏଇଠି ତିନି ଜଣ ନେଲେଣି, ସେ ତିନି ଜଣଙ୍କୁ ଦଉନ।
ଦେଖ, ମିଲେଗା नहीं। ମ୍ୟାଡାମ ହଉଛନ୍ତି ଜିପି କୋଅର୍ଡିନେଟର। ମ୍ୟାଡାମ ହଉଛନ୍ତି ଯୋଗିଆପାଲିର ଜିପି କୋଅର୍ଡିନେଟର।
ଆମର ଦଉନ ଗୋଟେ ସମସ୍ତେ ଦଉନ।
ଟିକେ ବ୍ୟସ୍ତ ହୁଅନି, 10-15 ମିନିଟ୍ ଟାଇମ୍ ଦିଅ, ସମସ୍ତେ ଖାଦ୍ୟ ନେବ, ସିରିଏଲ ଅନୁସାରେ ଆସିକି।
ଚାଲ ଚାଲ, ଆଉ ବେଶୀ ସମୟ ରହୁନି।
ଫଟୋ କ୍ଲିକ୍ କର।
ଏମିତି କଣ ହଉଛ ସବୁ? ସେ ତ ଲାଇନ କରିକି ଠିଆ କଲେ ନମ୍ବର ଡାକିଲେ, ଆଉ ତମେ ଏତେ ଜଣେ ଆଇଲେ ତ କଣ ହବ?
ଆଗରେ ଭିଡ଼ କରନି, ଆଗରେ ଭିଡ଼ କରନି, ପଛକୁ ଚାଲ।
ଟିକେ ବନ୍ଦ କରିଦିଅନ୍ତୁ, ଗୋଟେ ମିନିଟ୍ ବନ୍ଦ କରିଦିଅନ୍ତୁ। ଏମିତି ଦେଲେ ସମସ୍ତେ ଖାଲି
ଲାଇନିଂ ରେ ଆସ, ଲାଇନ ରେ ଆସ, ଏଠି କାହିଁ ଗହଳି କରୁଛ? ଲାଇନ ରେ ଆସ ସମସ୍ତେ।
ଯୋଡ଼େ ତିନିଟା ବି ନେଇ ପଳେଇବେ, ଲାଇନ ଲାଗିଲେ ତ ପିଲା ଆସିବ ନେଇକି ଗଲା, ଲାଭଟା କଣ ହବ?
ଯାଉନୁ।
ଆଜ୍ଞା, ଜିତେନ୍ଦ୍ର ମାଝୀ ଲେଖିଲେ ପରା, ଲେଖିଲେ ଜିତେନ୍ଦ୍ର ମାଝୀ।
ଜିତେନ୍ଦ୍ର ମାଝୀ ଲେଖିଲେ ପରା। ତା ବାପା ନା କଣ? ପଛାଡ଼େ ପଛାଡ଼େ ପଛାଡ଼େ। ଜିତେନ୍ଦ୍ର ମାଝୀ କିଏ? ରୁହ ରୁହ ରୁହ, ଇଏ ଶୁଣ, ଏତେ ଗହଳି ଭିତରେ ବହୁତ ଗହଳ ହଉଛି।
ହଲିସି ଖାଉଛନ୍ତି।
ରଞ୍ଜିତ ମୁଦୁଲି।